Welcome to my YouTube channel. So ଆଜି ବି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋର ଲାଷ୍ଟ ବ୍ଲଗ୍, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି ଆଣ୍ଡ ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି ଆମର ବହୁତ ସାରା ସପିଂ ହେଇଥିଲା, ଯେ ଆମର ଗୋଟେ କିଟି ପାର୍ଟି ଆମେ କରିଥିଲୁ, ଏମିତି ଗୋଟେ ସ୍ମଲ୍ ଫିଷ୍ଟ ଗୋଟେ କରିଥିଲୁ ରୁମ୍ରେ। ଆପଣମାନେ ସେ ବ୍ଲଗ୍ଟା ନିହାତି ଦେଖିଥିବେ ଆଣ୍ଡ I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ସେଟା କେମିତି ଲାଗିଲା। ତ ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି ନା, ତ ଆଜି ଆମେ ରୁମ୍ରେ କିଛି ପ୍ରିପେୟାର କରୁଛୁ। ଯେହେତୁ ସଂକ୍ରାନ୍ତି ଅଛି, ଟିକେ ଭଲ ଜିନିଷ ଖାଇବା, ସେଇଥିଲାଗି ଆଜି ଆମେ କ'ଣ ପ୍ରିପେୟାର କରୁଛୁ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସକାଳୁ ସକାଳୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସୋ ଚାଲନ୍ତୁ ଯିବା, କ'ଣ ହେଉଛି ସବୁକିଛି ଦେଖିବା। ଓକେ, ଆଣ୍ଡ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଏଇ ଭିଡ଼ିଓଟା ଯାହାକୁ ବି ଭଲ ଲାଗିବ ନିହାତି ସେୟାର କରିଦେବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଅରୁଆ ଭାତ ହେବ ବୋଲି ମୁଁ ଏଇଠି ପାଣି ବସେଇ ଦେଇଛି ଗ୍ୟାସ୍ରେ। ତ ଆଜି ମୁଁ ଟିକେ ଟିକେ କାମ କରୁଛି। ମୋ ସାଙ୍ଗ ଆଜି କହିଛନ୍ତି ମୋତେ ରୋଷେଇ ଶିଖେଇବେ। ତ ଚାଲନ୍ତୁ ଯିବା, ସାଙ୍ଗ କ'ଣ କରୁଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଆମର ହରଡ଼ ଡାଲି ବତୁରା ହେଇଛି। ନା ନା, ସରି ସରି, ଏଇଟା ହେଉଛି ବୁଟ ଡାଲି। ତ ବୁଟ ଡାଲି ଆମର ଏଇଠି ବତୁରା ହେଇଛି। କାଲି ରାତିରେ ହିଁ ସେ ଭିଗେଇ ଦେଇଥିଲେ ଆଣ୍ଡ କେତେ ବଢ଼ିଆ ସେ ସେଇଟା ଫୁଲି ଯାଇଛି। ଏଇଠି ଆମର ପରିବା କଟାକଟି ଷ୍ଟାର୍ଟ ହେଲାଣି ଡାଲମା ପାଇଁ। ଆଜି ଆମର ଅରୁଆ ଭାତ ହେବ, ଡାଲମା ହେବ, ଆହୁରି ବି ବହୁତ କିଛି ହେବ। ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ କ'ଣ ଆଜି ହେବାର ଅଛି ସଂକ୍ରାନ୍ତି ସ୍ପେଶାଲ। ତ ମଟର ଛୁଇଁ ଆଉ କଖାରୁ ସେସବୁ ଏମିତି ରଖୁଛନ୍ତି, ଆଉ ସବୁ କ'ଣ ପରିବା କାଟିକି ରଖିବେ ଆପଣଙ୍କୁ ଫାଇନାଲି ଦେଖେଇବି। ତ ପରିବା କଟା ସରୁ। ତ ଆଜି ମୁଁ ବି ଟିକେ ଟିକେ କାମ ଶିଖୁଛି, ଦେଖିବା କ'ଣ କେମିତି ମୋ ହାତରେ ଯାହା ପଡ଼ିବ ମୁଁ ନିହାତି ଦେଖେଇବି। ମୁଁ ଯାହା ବି କରୁଛି ଆପଣମାନେ ଦେଖିବେ। ପରିବା ଆମର ସବୁ କଟା ହେଇଗଲା, ଭାତ ରେଡ଼ି। ଆମର ଏଠି ଡାଲମାଟା ବସିଛି, ବୁଟ ହରଡ଼ ଡାଲମା। ଭାତ ତ ହେଇଗଲା, ଆପଣମାନଙ୍କୁ ଦେଖାଉଥିଲି। ଆଉ ଏଇଠି କୋବି ଆଳୁ ଭଜା ବି ଆଜି ଆମର ହେବ, ସେଥିପାଇଁ କି ପରିବା କଟା ହେଇକି ରଖାହେଇଛି, କୋବି ଆଉ ଆଳୁ। ଆହୁରି ବି ଗୋଟେ ଜିନିଷ ହେବ, ଯେଉଁଟାକି ଆପଣମାନେ ଆଗକୁ ଜାଣିପାରିବେ କ'ଣ କ'ଣ ହେବ। ଏପର୍ଯ୍ୟନ୍ତ ତ ଖାଲି ଏତିକି ଆପଣ ଜାଣିଛନ୍ତି କି ଅରୁଆ ଭାତ, ଡାଲମା ଆଉ କୋବି ଆଳୁ ଭଜା। ଆହୁରି ବି ଆଗକୁ ବହୁତ ସାରା ଜିନିଷ ହେବ, ସୋ ଷ୍ଟେ ଟ୍ୟୁନ୍ଡ। ଅଲମୋଷ୍ଟ ସବୁ ଡନ୍।
ବିକଳିଆ ଖାଇଲା ଦେଖାଉଛ।
ପାମ୍ପଡ଼।
ସବୁ।
କୋବି ଭଜା ଆମର ଚାଲିଛି।
ସଂକ୍ରାନ୍ତି ପାଇଁ ଲଞ୍ଚ ରେଡ଼ି: ଭାତ, ଡାଲମା, ଖଟା, କୋବି ଭଜା ଆଉ ପାମ୍ପଡ଼। ତ ଆମେ ଆଜି ଲଞ୍ଚ ରେଡ଼ି କରିଦେଲୁ।
ସମସ୍ତଙ୍କର ବଢ଼ା ହେଇଗଲା, ଆଉ ଗୋଟେ ଅଛି।
ଟିକେ ଲେମ୍ବୁ ସେଇ କର, ଏମିତି ଚୁପୁଡ଼ି ଖାଇବି।
ଖାଇବା ରେଡ଼ି।
କଣ କରିବୁ?
ଭାତ, ଭଜା, କୋବି ଭଜା, ପାପଡ଼, ଖଟା, ଡାଲମା। ତାଙ୍କର ସବୁ ପାଗ ହେଉଛି।
ତ ଆଜି ଆମ ହଷ୍ଟେଲରେ, ମାନେ ଆଜି ଆମ ରୁମ୍ରେ, ଆମେ ରୁମମେଟ୍ସ ମାନେ ମିଶିକି ଆଉ ଥରେ ଗୋଟେ ଛୋଟିଆ ଫିଷ୍ଟ ବନେଇଦେଲୁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ।